ଇଏ ଟୋକା ଏଠି ଦୋଳି ଖେଳୁଛି ପୁରା। ବଢ଼ିଆ ଲାଗୁଛି ଆପଣ ତା ଏଇଟା ହଉଛି ଭାଇ ପୁରା ବୁର୍ଜ ଖଲିଫା ଭାଇ, ପୁରା ଅଲଗା ପ୍ରକାର। ଏଇଟା ହଉଛି ଭାଇ ପୁରା। ତ ହ୍ୟାଲୋ ଏଭ୍ରିୱାନ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମେ ଏବେ ଅଛୁ ଆମ ପାରାଦ୍ୱୀପ ସି ବିଚ୍ରେ। ମାଲିକଙ୍କର ମୋର ଏବେ ଆସି ପହଞ୍ଚିଲେ ତ ଆଉ।
ଆସି ପହଞ୍ଚିଲା ଆଉ ସନ୍ଧ୍ୟା ହେଇଗଲାଣି ଆଉ।
ତ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର କାମ ଚାଲିଛି, ଯେହେତୁ ଆଗକୁ ଆସୁଛି ବିଶ୍ଵକର୍ମା ପୂଜା। ଆଉ ଯେହେତୁ ବିଶ୍ଵକର୍ମା ପୂଜା ଆସୁଛି, ତା ବିଶ୍ଵକର୍ମା ପୂଜା ପରେ ପରେ ବହୁତ ସାରା ମାନେ ପର୍ବପର୍ବାଣୀ ଅଛି। ସୋ ସେଥିପାଇଁ ବିଚ୍ ପୁରା ଅଲଗା ପ୍ରକାର କାମ ଚାଲିଛି।
ଏବେ ଯିବା ବିଶ୍ଵକର୍ମା କେମିତି ତୈରି ହେଉଛି, ବାଉଁଶରେ ମେଢ଼ ଚାଲିଛି।
ତାପରେ ବିଶ୍ଵକର୍ମା ମେଢ଼ ସବୁ ଯେତେକ ସବୁ ଭଗବାନଙ୍କର ତିଆରି ହେଉଛି, ସୋ ସେସବୁ ମୁଁ ଆପଣଙ୍କୁ ଦେଖାଉଛି, ମାନେ ଦେଖେଇବି କେମିତି କ'ଣ ତିଆରି ହେଉଛି। ତ ଏବେ ଦେଖି ନିଅନ୍ତୁ ବିଚ୍ ଏବେ କେମିତି କ'ଣ କାମ ହେଇଗଲାଣି ଦେଖନ୍ତୁ। ତ ଦେଖିପାରୁଥିବେ ଭାଇ, ବିଚ୍ ପୁରା ଅଲଗା ପ୍ରକାର ସବୁ କାମ ହେଇଗଲାଣି। ଥରେ କହିଦେ ତୁ। ଏଇଟା ହଉଛି, ଏଇଟା ତ ପୁରୁଣା ଥିଲା। ତାପରେ ତ ଏ ରୋଡ ସବୁ କାମ ହେଇଯାଇଛି ନା, ଏଇ ପ୍ଲେସମେଣ୍ଟ ସବୁ ତିଆରି ହେଇଯାଇଛି।
ବହୁତ ଗଛ ଲାଗି।
ଆଜି ସନ୍ଧ୍ୟା ସମୟ, ଏକ୍ସରସାଇଜ କରୁଛନ୍ତି ଦେଖିପାରୁଥିବେ। ଆଉ ଛୋଟ ପିଲା ବି ମଜା କରୁଛନ୍ତି ପୁରା ଅଲଗା ପ୍ରକାରର। ଇଏ ଟୋକା ଏଠି ଦୋଳି ଖେଳୁଛି ପୁରା। ଆଗର ପୁରା ଅଲଗା ପ୍ରକାରର ମଜା, ଅଲଗା ପ୍ରକାରର। ଦେଖିଲେ ଦେଖୁଥିବେ।
ଲାଇଟ୍ ଆସିବ।
ଲାଇଟ୍ ହାଉସ୍ ତ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ। ମୁଁ ମାନେ ସମୁଦ୍ର ଭିତରୁ ବି ଭିଡ଼ିଓ କରିଥିଲି ଲାଇଟ୍ ହାଉସ୍ର। ଏବେ ପୁରା ଫ୍ରଣ୍ଟରେ ଆମର ପୁରା ବିଚ୍ ପାଖରୁ ହିଁ ଦେଖଉଛି। ସନ୍ଧ୍ୟା ହେଇଗଲା ଯେହେତୁ ପୁରା ଅଲଗା ପ୍ରକାର ଲାଇଟ୍ ସବୁ ଦିଆ ହେଇଗଲା। ସୋ ବିଚ୍ଟା କେମିତି ଭ୍ୟୁ ଦେଖାଯାଉଛି, ଆପଣମାନେ ସିଓର କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କେଉଁମାନେ ବି ଆସିଛନ୍ତି, କ'ଣ କରୁଛନ୍ତି, ସୋ ନିଶ୍ଚୟ ଜଣାନ୍ତୁ। ଏଇଟା ହଉଛି ଆମର ବିଚ୍କୁ ପଶୁ ପଶୁ ଏଇଟା ଦେଖିପାରୁଥିବେ ଆକ୍ୱାରିୟମ। କଲେଜ ଟିକେ କ୍ରସ୍ କଲେ ଆକ୍ୱାରିୟମ ପଡ଼ିବ। ଗୋଟେ ମେଢ଼ ଆପଣମାନେ ଦେଖିଲେ, ଆଉ ଦେଖଉଛି ମୁଁ ଆପଣଙ୍କୁ ଆହୁରି।
14ଟି ମେଢ଼ ହବ।
ତ ଏଇଟା ଦେଖିପାରୁଥିବେ, ଇଏ କାମ ପୁରା ବାଉଁଶ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ଗଲାଣି ଆସି। ତାପରେ ସେଇଟା ଏଇଟା ଦେଖିଲେ, ତାପରେ ଏଇଟା ଦେଖନ୍ତୁ। ବହୁତ ହି ଅଲଗା ପ୍ରକାର ୟୁନିକ୍ ଷ୍ଟାଇଲ୍ ଏଥରକ ପୁରା ପ୍ରିପେୟାର ଚାଲିଛି, ପୁରା ୟୁନିକ୍ ଷ୍ଟାଇଲ୍ ପ୍ରିପେୟାର ଚାଲିଛି। ତ ଏଇଟା ହେଉଛି ଚତୁର୍ଥ ମେଢ଼ ଏଇଟା। ବହୁତ ହି ଖାସ୍, ଯେହେତୁ ମାନେ ପବନ, ବାତ୍ୟା, ବର୍ଷା ସବୁ ହେଉଛି, ତ ସେଥିପାଇଁ ଟିକେ ହାଇଟ୍ କମ୍ ହେଇଯାଇଛି ନା କଣ ମାଲିକ?
ଏଇଟା ଗୋଟେ।
ତାପରେ ଏଇଟା ହେଉଛି ଆମର 5 6। ସୋ ଏଇଟା ବି ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ହାଇଟ୍ ହେଇଛି, ବଢ଼ିଆ ହେଇଛି ଯାହା ବି ତିଆରି ହେଇଛି। ଏଇଟା ଆମ ଆସୋସିଏସନ ମେଢ଼। ମାନେ ପୁରା ଅଲଗା ପ୍ରକାର ସବୁ ୟୁନିକ୍ ଷ୍ଟାଇଲ୍ ଏଥର ସବୁ ଯାହା ବି ତିଆରି ହେଉଛି ସବୁ ୟୁନିକ୍ ସବୁ। ଆମର କୋଉଠି ଆମର ଯୋଉ ଇଏଟା କୋଉଠି ତିଆରି ହବ?
ଏଇଟା ମନ୍ଦିର।
ବୁର୍ଜ ଖଲିଫା। ପୁରା ଅଲଗା ପ୍ରକାର ଏଥର ସବୁ ଚାଲିଛି ଆଉ।
ହ୍ୟାଲୋ।
ସୋ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଟୋଟାଲ ଏଇଟା ବୁର୍ଜ ଖଲିଫା ଟାଇପର ଏଇଟା ତିଆରି ହଉଛି। ଦେଖିପାରୁଥିବେ ସବୁ ଯେତେକ ସବୁ ଷ୍ଟିଲ୍ ସବୁ ଲାଗୁଛି, ଏଇଟା ସବୁ ଷ୍ଟିଲ୍ ଲାଗୁଛି, ଷ୍ଟିଲ୍ ଲାଗିକି ତିଆରି ହଉଛି। ମାନେ ଦେଖିପାରୁଥିବେ, ପୁରା କାମ ଜୋରସୋରରେ ଚାଲିଛି ଆଉ ସମସ୍ତେ ବି କାମ ବି ସମସ୍ତେ କରୁଛନ୍ତି। ଏଇଟା ହେଉଛି ଆମର ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଆଉ ବହୁତ ହାଇଟ୍ ଏଇଟା, ସବୁ ମେଢ଼ଠାରୁ ହାଇଟ୍ ମେଢ଼। ଏଇଟା ହଉଛି ଭାଇ ପୁରା ବୁର୍ଜ ଖଲିଫା ଭାଇ, ପୁରା ଅଲଗା ପ୍ରକାର। ଯେତିକି ହାଇଟ୍ ହେଇଛି ଆପଣ ଦେଖିପାରୁଥିବେ କେତେ ହାଇଟ୍। ତାପରେ ଏଇଟା ବି ଏଥର ଗୋଟେ ଲାଟେଷ୍ଟ ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ପୁରା ତା ଭିତରକୁ ଯିବେ, ପୁରା ଇଏ ପାହାଡ଼ ପାହାଡ଼ କି କ'ଣ ହେଇଛି ଏଇଟା, ପୁରା ଅଲଗା ଟାଇପ୍ର ଲାଗୁଛି। ଏଇଟା କାମ ଆହୁରି ବି ରିପେୟାର ହବ, ସବୁ ଚାଲିଛି କାମ। ବଢ଼ିଆ ଲାଗୁଛି। ଆପଣ ତା ଭିତରକୁ ଯିବେ, ଭିତରେ ରହିବ ମେଢ଼ଟେ ଆଉ। ତ ଏଇଟା ବି ଦେଖିପାରୁଥିବେ, ଏଇଟା ବି ମସ୍ତ ହେଇଛି ଏଇଟା। ଏଥରକ ପୁରା ପାରାଦ୍ୱୀପ ଆପଣ ଆସିକି ପୁରା ଏନ୍ଜୟ କରିକି ଯିବେ ନା କଣ ମାଲିକେ? ମାନେ 3 ବର୍ଷ ପରେ ପୁରା ମେଢ଼ ପୁରା ଅଲଗା ପ୍ରକାର ଚାଲିଛି ଭାଇ। ହଁ, କରୋନା ପାଖରୁ ତ ବନ୍ଦ ହେଇଛି ଆଉ ତାପରେ ଯେତେବେଳେ ଛୋଟକାଟିଆ ହେଇକି ହେଇଛି ଆଉ। ଇଏ ହଉଛି ଆମ ପାରାଦ୍ୱୀପ କମଳା ହଲ। ପଡ଼ିଛି ଦି ଗୋଟ ନା କଣ ଏଇଟା ପଡ଼ିଛି ଗୋଟେ। ଯେଉଁମାନେ ବି ଖାଇଛନ୍ତି ଏଠି ଫାଷ୍ଟଫୁଡ, ସୋ କମେଣ୍ଟ ନିଶ୍ଚୟ କରନ୍ତୁ ନା କଣ ମାଲିକେ?
ନ୍ୟୁ ଜାଗା ବିଚ୍ ପାଖରେ।
ଏ ଆମ ବିଚ୍ ପାଖରେ, କଲେଜରୁ ଟିକେ ଆଗକୁ ଟିକେ ପଳେଇ ଆସିବେ, ଲେଫ୍ଟ ରାଇଟ୍ ସାଇଡ଼୍ରେ ଅଛି। ସୋ ଆପଣ ଆସିକିରି ପୁରା ଟେଷ୍ଟି ଫାଷ୍ଟଫୁଡ଼ ପୁରା ମଜାରେ ଖାଇକିରି ଯାଇପାରିବେ। ସେଇଟା ହେଉଛି ଆମର ବିଚ୍ ରୋଡ଼। ଏପଟେ ହେଉଛି ଫାଷ୍ଟଫୁଡ଼। ବୋଧେ ଆମର ପାଇଲାଣି। ତ ମଉସା ପୁରା ରେଡ଼ି କରି ପ୍ରିପେୟାର କରିଦେଇଛନ୍ତି, ପୁରା ଅଲଗା ପ୍ରକାରର। ମାଲିଆ, ଖାଅ, କେମିତି ଲାଗୁଛି କୁହ। ଇଫକୋ ଛକ ଆମ ଟେଷ୍ଟ, ଇଫକୋ ଛକ ଠାରୁ କେମିତି ଟେଷ୍ଟ ଲାଗୁଛି? ରେଡ଼ି ଆଉ